ଆଜି 13 ତାରିଖ 9 ମାସ 2023 ମସିହା ଆଉ ବୁଧବାରର ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ଈଶ୍ୱର। ଆଉ ସେଇଟା ଥିଲା ସେଇ ଗଛ, ଆପଣମାନେ ତ ଆଗରୁ ଦେଖିଛନ୍ତି, ମୋର ଭିଡ଼ିଓ ଦେଖିଥିଲେ ନିଶ୍ଚୟ ଜାଣିବେ। ସେଇଟା ହଳଦୀ ଗଛ ଆଉ ତାର ଫୁଲ ଧଳା ଧଳା ହଳଦିଆ ଏମିତି ହୋଇକି ମିକ୍ସ ହୋଇକି ଅଛି। ଆଉ ତାର ପତ୍ରର ରଙ୍ଗ ତ ସବୁଜ, ସେଇଟା ତ ଆପଣମାନେ ଦେଖିଲେ ଆଉ ଜାଣିଥିବେ। ଆଉ ଏଇଟା ତ ଆମ ବଗିଚା ବା ଆମ ବାଡ଼ି। ଦେଖନ୍ତୁ, ଏଇଟା ହେଲା ଲଙ୍କା ଗଛ। ମୁଁ ଖରା ଦିନ ଲଗେଇଥିଲି ଆଉ ସେଇଥିରେ ଦେଖନ୍ତୁ ଫଳ ଧରିଛି। ଦେଖନ୍ତୁ, ଉପରକୁ ହୋଇଛି ଏଇ ଲଙ୍କାଟା। ତାପରେ ଏଇ ଗଛ ବି ଲଗେଇଥିଲି, ଦେଖନ୍ତୁ ଏଥିରେ ଫୁଲ ଆଉ ଫଳ ବି ହେଉଛି। ଏ ଦୁଇଟାରେ କିଛି ବି ହୋଇନି। ତାପରେ ଏପଟ ହଳଦୀ ଗଛମାନଙ୍କରେ ତ ଫୁଲ ହୋଇନି। ଆତ ମାନେ ତ ବହୁତ ସାରା ହୋଇଛି। ଆଉ ଆତ ଗଛ ତ ଏଇଟା ଆମ ବାଡ଼ିର ଆଉ ଆମ କ୍ଷେତର ହୁଡ଼ା ମାନଙ୍କରେ ବା ସେ ମାଟିର ବନ୍ଧ ମାନଙ୍କରେ ମଧ୍ୟ ବହୁତ ହୋଇଥିବ। ସେଇଥିକୁ ଯଦି ମୁଁ କେବେ ଗଲେ ନିଶ୍ଚୟ ଦେଖେଇବି। ତାପରେ ଦେଖନ୍ତୁ, ଏଇଟା ପକ୍ଷୀମାନେ ହିଁ ଗଛ ଉପରେ ଖାଇ ଦେଇଛନ୍ତି ଆଉ ସେଇଟା ଏତେ ପଡ଼ି ଯାଇଛି। ପ୍ରଜାପତି ମଧ୍ୟ ଉଡ଼ି ବୁଲୁଛି। ତାପରେ ଆଉ ସେଇଟା ତ ଦେଖେଇଲି, ଏବେ ଯେଉଁ ସାଙ୍ଗେ ସାଙ୍ଗେ ଦେଖେଇଥିଲି ସେଇଟା ହେଲା କଖାରୁ ଲତା। ଆଉ ସେଇଥିରେ କେମିତି ହଳଦିଆ ଫଳ ମାନେ ଫୁଟିଛି। ଆଉ ନୂଆଖାଇ ପୂର୍ବରୁ ତ ଆମ ଘରେ ମାନେ କଖାରୁ ଫୁଲ ଖାଆନ୍ତି ନାହିଁ କି ପତ୍ର ବି ଖାଆନ୍ତି ନାହିଁ କି କଖାରୁ ବି ଖାଆନ୍ତି ନାହିଁ। ହେଲେ ନୂଆଖାଇ ସରିଗଲା ପରେ ନୂଆଖାଇ ବାସି ଦିନ ବା ନୂଆଖାଇ ଦିନ ସେଇଟାକୁ ଶାଗ ତ ମାନେ ତରକାରୀ କରିଥାନ୍ତି। ଆଉ ସେଇ ଶାଗ ତ ନୂଆଖାଇ ବାସି ଦିନ କରିବେ, ଆଉ ତାପରେ ହିଁ ସବୁଦିନ ତାପରେ ଖିଆଯିବ, ନହେଲେ ସେଇ ପତ୍ର, ଫୁଲ କି ତା ଫଳ କିଛି ଖାଇହେବ ନାହିଁ। ଧନ୍ୟବାଦ। ଆଉ କିଛି